ଶରୀର ପାଇଁ କେତେ ଲାଭଦାୟକ ଟମାଟୋ? ଖାଲି ପେଟରେ ଏହାକୁ ଖାଇବା ଉଚିତ କି ନାହିଁ? ଆଉ ଯଦି ବି ଉଚିତ, କ'ଣ ରହିଛି ଏହାର ଜବରଦସ୍ତ ଫାଇଦା? ଆସନ୍ତୁ ଜାଣି ରଖିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଟମାଟୋ ଏକ ଏପରି ପରିବା ଯାହାକୁ ଭାରତରେ ବହୁଳ ଭାବରେ ବ୍ୟବହାର କରାଯାଏ। ଏହାକୁ କୌଣସି ବି ତରକାରୀରେ ପକାଇଦେଲେ ତା'ର ସ୍ୱାଦ ଦୁଇଗୁଣା ହୋଇଯାଏ। ଏଥିସହିତ ଟମାଟୋକୁ ତ୍ୱଚା ପାଇଁ ମଧ୍ୟ ବ୍ୟବହାର କରାଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ଟମାଟୋକୁ ଖାଲି ପେଟରେ ସେବନ କରିବା ଦ୍ୱାରା ଏହା ଆମ ଶରୀରରୁ ଅନେକ ପ୍ରକାର ଫାଇଦା ଦେଇଥାଏ? ଆସନ୍ତୁ ଜାଣି ରଖିବା ଏହାକୁ ଖାଲି ପେଟରେ ସେବନ କରିବା ଦ୍ୱାରା ଆମକୁ କ'ଣ ସ୍ୱାସ୍ଥ୍ୟଗତ ଫାଇଦା ମିଳିବ। ତେବେ କିଛି ଲୋକଙ୍କୁ ପେଟ ଗରମ କାରଣରୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଫଳରେ ଏହା ଏମାନଙ୍କର ଚର୍ମ ଏବଂ କେଶ ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପଡ଼େ। ତେଣୁ ବିଶେଷଜ୍ଞଙ୍କ ମତରେ ଖାଲି ପେଟରେ ସକାଳୁ ଟମାଟୋ ସେବନ କରିବା ଉଚିତ। ଏପରି କରିବା ଦ୍ୱାରା ପେଟ ଗରମ ହେବାର ଯେଉଁ ସମସ୍ୟା ଦୂର ହୋଇଥାଏ। ସେହିଭଳି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ମତ ଅନୁସାରେ ସକାଳୁ ସକାଳୁ ଖାଲି ପେଟରେ ଟମାଟୋ ଖାଇବା ଦ୍ୱାରା ଏହା ଆମ ଶରୀରକୁ ଫାଇଦା ଦିଏ। ଖାସ କରି ପେଟରେ ଥିବା ଜୀବାଣୁ ନଷ୍ଟ ହୋଇଥାନ୍ତି। ତେବେ ସକାଳୁ ଟମାଟୋକୁ ଗୋଲମରିଚ ଗୁଣ୍ଡ ସହ ମିଶାଇ ସେବନ କରନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସେହିଭଳି ଟମାଟୋରେ vitamins, sodium, potassium, calcium, vitamin A, C ଏବଂ ଇ ରହିଥାଏ, ଯାହା ଶରୀରକୁ ସୁସ୍ଥ ରଖିବା ସହ ଆପଣଙ୍କର ହୃଦୟକୁ ମଧ୍ୟ ସୁସ୍ଥ ରଖେ। ଆପଣଙ୍କର ହାର୍ଟ ଆଟାକ୍ ସମସ୍ୟା ମଧ୍ୟ ଏଥିପାଇଁ ଦୂରରେ ରହିବ। ତେଣୁ ପ୍ରତ୍ୟେକ ଦିନ ଆପଣ ଟମାଟୋ ଖାଇବା କିମ୍ବା ଟମାଟୋ ଜୁସ୍ ପିଇବା ପାଇଁ ଚେଷ୍ଟା କରନ୍ତୁ। ସେହିଭଳି ଯେଉଁମାନଙ୍କର ଦୃଷ୍ଟିଶକ୍ତି କମ୍ ଥାଏ, ସେମାନେ ମଧ୍ୟ ଟମାଟୋ ସେବନ କରିପାରିବେ। ଏହା ବହୁତ ହି ଲାଭ ଦେବ। ଆଉ ଏଇସବୁ ଜିନିଷ ପାଇଁ ଆପଣ ଟମାଟୋକୁ ଖାଆନ୍ତୁ, ଦେଖିବେ ଆପଣଙ୍କର ଶରୀର ବହୁତ ଭଲ ରହିବ। କିନ୍ତୁ ମନେ ରଖିବେ, ସବୁ ଜିନିଷର କିଛି ନା କିଛି ଗୋଟିଏ ସୀମା ରହିଛି। ସେଇ ସୀମା ଭିତରେ ଖାଇବାଟା ଶରୀର ପାଇଁ ଭଲ ହୋଇଥାଏ। ଯେତିକି ଦରକାର ବା ଆବଶ୍ୟକତା ଅନୁସାରେ ଏହାକୁ ଗ୍ରହଣ କରନ୍ତୁ। ଯଦି ଆପଣଙ୍କର କୌଣସି ଗମ୍ଭୀର ସମସ୍ୟା ରହିଛି, ଖାଇବା ପୂର୍ବରୁ ନିହାତି ଡକ୍ଟରଙ୍କ ସହିତ କନସଲ୍ଟ କରିନିଅନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।